ଏଇ ଯେଉଁ ଅଶୋକ ଗଛର ଫୁଲ ଦେଖୁଛନ୍ତି, ତ ଏ ଫୁଲ ଫୁଟିଥାଏ ଖରା ଦିନରେ। ବର୍ଷା ଦିନରେ ଫୁଲ ଫୁଟେ, କିନ୍ତୁ ବହୁତ କମ୍ ଫୁଟେ। କିନ୍ତୁ ଏଇ ଗଛର ହାର୍ଟ ପ୍ରୁନିଂ କରିଥିଲି ବୋଲିକି ଏବେ ବହୁତ ସାରା ଫୁଲ ଦେଖିବାକୁ ମିଳୁଛି। ଅଶୋକ ଗଛରେ ଏମିତିକା ବହୁତ ସାରା ଫୁଲ ଆସିବ। ତ ଏମିତିକା ଫୁଲ ଫୁଟି ସାରିଲା ପରେ ତା'ର ଡ୍ୟାମେଜ୍ ହେଇଯାଇଥିବା ପାର୍ଟକୁ ବାହାର କରିଦେବେ, ଯାହାଦ୍ୱାରା ତା'ର ସାଇଡ଼୍ରେ ସବୁ କୁଆଁ ବାହାରିକି ଏମିତି ବ୍ଲମିଂ ପାର୍ଟ ବି ମଧ୍ୟ ତା ସାଥିରେ ବାହାରିବ। ତ ଏଇଠି ଦେଖିପାରୁଥିବେ, କେତେ ସାରା ଛୋଟ ଛୋଟ ବ୍ଲମିଂ ପାର୍ଟ ବାହାରୁଛି। ତ ଏଗୁଡ଼ାକ ୱେଷ୍ଟ ହେଇଯାଇଛି ଯେହେତୁ, ତ ୱେଷ୍ଟ ପାର୍ଟକୁ ଏବେ ଆମେ ବାହାର କରିଦେବା ଛିଡ଼େଇକି। ତ ଏଗୁଡ଼ାକ ରହିଲେ ଗଛର ଗ୍ରୋଥ୍ ଜମାରୁ ବି ଆସିବନି ଆଉ ଫୁଲ ବି ମଧ୍ୟ ଠିକ୍ ଆସିବନି। ଫୁଲ ଅଧିକ ଆଣିବା ପାଇଁ ଏମିତି ଡ୍ୟାମେଜ୍ ପାର୍ଟକୁ କାଢ଼ିଦେଲେ ଆମ ଗଛରେ ବହୁତ ସାରା ଆଗକୁ ଫୁଲ ଆସିବ ଆଉ କଢ଼ ଏମିତିକା ଛୋଟ ସାରା ଆସିବ ବହୁତ ସାରା। ତ ଏଇଠି ଗ୍ରୋଥ୍ ବି ବହୁତ ଭଲ ଅଛି, ତା ସାଥିରେ ଗ୍ରୋଥ୍ ସହିତ ବ୍ଲମିଂ ପାର୍ଟର ବି ଡେଭଲପ୍ ହେଉଛି। ତ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ କୁଆଁରେ ବି ଦେଖ, ଛୋଟ ଛୋଟ କୁଆଁରେ ବି ମଧ୍ୟ କେତେ ସାରା ବ୍ଲମିଂ ପାର୍ଟ ବାହାରୁଛି। ଆଉ ଏଇଟା ପେନ୍ଥା ଧରିକି ଫୁଲ ଫୁଟିଥାଏ, ଦେଖିବାକୁ ସେଥିପାଇଁ ଭାରି ସୁନ୍ଦର ବି ଲାଗେ। ତ ୟାର ମୋର ତିନିଟାରୁ ଚାରିଟା ପାଖାପାଖି ଭେରାଇଟି ଅଛି। ଗୋଟିଏ ଡିପ୍ ପିଙ୍କର ଅଛି, ଗୋଟେ ଲାଇଟ୍ ପିଙ୍କର ଅଛି, ଗୋଟେ ଏଇଠି ହଳଦିଆରେ ବି ଅଛି, ଦେଖିପାରୁଥିବେ। ସେ ବି ମଧ୍ୟ ବହୁତ ବଢ଼ିଆ ସେ ଫୁଲ ଫୁଟିଛି। ଆଉ ଗୋଟେ ଏପଟେ ଗୋଟେ ଧଳା ରଙ୍ଗର ବି ଅଛି, ସେ ବି ମଧ୍ୟ ଫୁଲ ଫୁଟୁଛି। ତାର ବ୍ଲମିଂ ପାର୍ଟ କିଛି ଦିନ ହେବ କାଢ଼ିଥିଲି, ଯେଉଁଥିରେ ନୂଆ ଗ୍ରୋଥ୍ ଏବେ ଦେଖିବାକୁ ଟିକେ ମିଳୁଛି। ଆଉ ତା ସାଥିରେ କିଛି କଢ଼ ବି ମଧ୍ୟ ଏକା ସାଥିରେ ଆସୁଛି। ଆଉ ଏଇଭଳିଆ ମୋର ଆହୁରି ବହୁତ ସାରା ରଙ୍ଗର ଅଛି ଅଶୋକ ଗଛ, ଯେମିତିକା ଏଇଟାକୁ ଆମେ ଇକ୍ସରା ବି କୁହନ୍ତି। ତ ଧଳା ରଙ୍ଗ, ହଳଦିଆ ରଙ୍ଗ, ଲାଇଟ୍ ପିଙ୍କର ମୁଁ ଛାତ ଉପରେ ରଖିଛି। ଆଉ ଡିପ୍ ପିଙ୍କ, ଆଉ ଗୋଟେ ହେଉଛି ମୋର ଅରେଞ୍ଜ କଲର୍, ଯାହାକୁ କମଳା ରଙ୍ଗ କୁହନ୍ତି। ତ ସେଇ ଦୁଇଟା ମୁଁ ରଖିଛି ମୋର ବାଡ଼ି ପଟର, କାହିଁକିନା ସେଇଟା ଟିକେ ଦେଶୀ ଭେରାଇଟି ଟାଇପ୍ର ଆସେ, ଗଛଟା ଟିକେ ଡେଙ୍ଗା ରହୁଛି। ଆଉ ଏଇଗୁଡ଼ାକ ଯେତିକି ଲଗେଇଛି ନା ହାଇବ୍ରିଡ଼ ଭେରାଇଟି, ସେଥିପାଇଁକା ମୁଁ ଏକୁ ଛାତ ଉପରେ ଛୋଟ ଛୋଟ କଣ୍ଟେନରରେ ଲଗେଇଛି। ତ କଣ୍ଟେନର ସାଇଜ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, କଣ୍ଟେନର ସାଇଜ୍ ବହୁତ କମ୍ ଅଛି, ଯେମିତିକି 4 ବାଇ 4 ଅଛି। ତ ଏଇ ଗ୍ରୋ ବ୍ୟାଗ୍ ବା ଏଇଭଳିଆ କୁଣ୍ଡରେ ବହୁତ ବଢ଼ିଆ ସେ ଗ୍ରୋଥ୍ କରିବ। ଏଇଟା ଯେହେତୁ ହାଇବ୍ରିଡ଼ ଭେରାଇଟି, ଏକୁ ଏତେ ବେଶୀ ଅଧିକା ବଡ଼ କଣ୍ଟେନର ଦରକାର ନାହିଁ। ତ ଏମିତି ଛୋଟ ଛୋଟ କଣ୍ଟେନରରେ ହିଁ କାଫି ବଢ଼ିଆ ବଢ଼ିଥାଏ ଆଉ ଗଛଟା ଦେଖିବାକୁ ଭାରି ସୁନ୍ଦର ଲାଗେ। କିନ୍ତୁ ଧ୍ୟାନ ରଖିବେ, ଗଛର ଡ୍ୟାମେଜ୍ ପାର୍ଟକୁ ଆପଣ ବାହାର କରିବା ସାଥିରେ ଏମିତିକା ଯଦି ଗଛର ଫୁଲ ଫୁଟି ସାରିଲା ପରେ ମଞ୍ଜି ଗୋଟେ ଗୋଟେ ରହୁଛି, ତ ତାକୁ ବି ମଧ୍ୟ ଏକା ସାଥିରେ ବାହାର କରିବେ। କାରଣ ଏଇ ମଞ୍ଜିରୁ ଆମକୁ ତ ଆଉ ଗୋଟେ ଗଛର ଚାରା ମିଳିଯିବ। ଗୋଟେ ନୁହଁ, ଏଇ ମଞ୍ଜିରେ ତିନିରୁ ଚାରିଟା ପାଖାପାଖି ଆମକୁ ଚାରା ମିଳିଯିବ। କିନ୍ତୁ ଏଇ ମଞ୍ଜି ରହିଲା ପରେ ଗଛର ଗ୍ରୋଥ୍ ବହୁତ କମ୍ ଆସେ ଆଉ ଗଛର ଗ୍ରୋଥ୍ ସାଥିରେ ଗଛର ନୂଆ ଯେଉଁ କୁଆଁ, ତ ସେ ବି ମଧ୍ୟ ଦେଖିବାକୁ ମିଳେନି। ତ ସେଥିପାଇଁକା ଏମିତିକା ମଞ୍ଜି ଯେଉଁଟାକି ଥାଏ, ତ ସେଇଟାକୁ ବାହାର କରିକି ଆପଣ ଫିଙ୍ଗିଦେବେ। ଯଦି ଆପଣ ଚାହୁଁଛନ୍ତି କିଛି ଗୋଟେରୁ ଅଧିକା ଗଛ କରିବା ପାଇଁ, ତାହେଲେ ଆପଣ ସେ ମଞ୍ଜି ଭାଗକୁ ଆପଣ ଛାଡ଼ି ଦେଇପାରିବେ। ସେଇଟା ପାଚିକି ପୁରା କଳା ପଡ଼ିବ, ତାପରେ ଆପଣ ତାକୁ ଶୁଖେଇକି ଆଉ ଟିକେ ଖରାରେ ତାକୁ ମଞ୍ଜି ଆପଣ ଆଡ଼୍ କରିବେ, ଯେମିତିକା ଆପଣ ମଞ୍ଜି ଜର୍ମିନେଟ୍ ପାଇଁ ପକାଇ ପାରିବେ। ତା ଛଡ଼ା ଇଏ ଡାଳରେ ବି ମଧ୍ୟ ଆରାମସେ ଗ୍ରୋ ହେଇଥାଏ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖ।